ପାଖେଇ ଆସୁଛି ଡେଡ୍ଲାଇନ୍। ଓଡ଼ିଶାର କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜଙ୍ଗଲରେ ଲୁଚି ରହିଥିବା ମାଓବାଦୀଙ୍କ ପାଇଁ ଦିଆଯାଇଛି ଶେଷ ଚେତାବନୀ। ସରେଣ୍ଡର କର, ନଚେତ୍ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହ। ଏମିତିରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜଙ୍ଗଲ ଓ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ପୋଷ୍ଟର ଲଗାଇଛି ପୋଲିସ, ଯେଉଁଥିରେ ଲୁଚି ରହିଥିବା ନକ୍ସଲଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ଘୋଷଣା କରାଯାଇଛି। ସୂଚନା ଦେବାକୁ 9437643839 ମୋବାଇଲ ନମ୍ବର ଜାରି କରାଯାଇଛି। ସେପଟେ ଜଙ୍ଗଲ ଉପରେ ବୁଲୁଛି ଡ୍ରୋନ୍, ଯେଉଁଥିରେ ନକ୍ସଲମାନଙ୍କୁ ଆତ୍ମସମର୍ପଣ କରିବାକୁ ପୋଲିସ ଡିଜିଙ୍କ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଏସବୁ ଭିତରେ ରାଜ୍ୟରେ ଆଉ ମାତ୍ର 15 ଜଣ ନକ୍ସଲ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି।
ସରି ସରି ଆସୁଛି ଅବଧି, ପାଖେଇ ଆସୁଛି ଡେଡଲାଇନ୍। ଓଡ଼ିଶାର କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜଙ୍ଗଲରେ ଲୁଚି ରହିଥିବା ମାଓବାଦୀଙ୍କ ହାତରେ ଆଉ ମାତ୍ର 8 ଦିନ ସମୟ। ମାଓବାଦୀଙ୍କ ପାଇଁ ଦିଆ ସରିଛି ଶେଷ ଚେତାବନୀ, ସରେଣ୍ଡର କର, ନଚେତ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହ। ଏମିତିରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜଙ୍ଗଲ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ପୋଷ୍ଟର ଲଗାଇଛି ପୁଲିସ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି କାନ୍ଥ, ବାଡ଼, ଗଛ, ପଥର ସବୁଠି ଲାଗିଛି ପୋଷ୍ଟର, ଯେଉଁଥିରେ ଜଙ୍ଗଲରେ ଲୁଚି ରହିଥିବା ମାଓବାଦୀଙ୍କ ବାବଦରେ ସୂଚନା ଦେଲେ ସୂଚନା ପ୍ରଦାନକାରୀଙ୍କ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ପୋଷ୍ଟରରେ ରହିଛି 11 ମାଓବାଦୀଙ୍କ ଫଟୋ ଆଉ ନାଁ। ତାଲିକାର ପ୍ରଥମରେ ରହିଛି ମାଓ ନେତା ସୁକ୍ରୁର ଫଟୋ। ସୁକ୍ରୁ ବାବଦରେ ତଥ୍ୟ ଦେଲେ ସୂଚନା ପ୍ରଦାନକାରୀଙ୍କୁ ମିଳିବ 65 ଲକ୍ଷ ଟଙ୍କାର ପୁରସ୍କାର। ସେଭଳି ଶିଲା, ଲଳିତା, ମଙ୍ଗୁ, ସନ୍ଧ୍ୟା, ସୁଷମାଙ୍କ ଭଳି 11 ମାଓବାଦୀଙ୍କ ଫଟୋ ସହ ସେମାନଙ୍କ ମୁଣ୍ଡ ଉପରେ ରହିଥିବା ପୁରସ୍କାର ରାଶି ଘୋଷଣା କରାଯାଇଛି। ନକ୍ସଲମାନଙ୍କ ସମ୍ପର୍କରେ ସୂଚନା ଦେବାକୁ ସୂଚନା ପ୍ରଦାନକାରୀଙ୍କ ପାଇଁ 9437643839 ମୋବାଇଲ ନମ୍ବର ଜାରି କରାଯାଇଛି। ସେପଟେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜଙ୍ଗଲ ଏହାର ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ଉପରେ ଉଡ଼ୁଛି ଡ୍ରୋନ୍। ଏହି ଡ୍ରୋନ୍ ଦ୍ୱାରା ନକ୍ସଲମାନଙ୍କୁ ଆତ୍ମସମର୍ପଣ କରିବାକୁ ପୋଲିସ ଡିଜିଙ୍କ ଆହ୍ୱାନକୁ ରେକର୍ଡ ମାଧ୍ୟମରେ ପ୍ରଚାର କରାଯାଉଛି। ସେଭଳି ଏସବୁ ଅଞ୍ଚଳରେ ପୋଲିସ କୁମ୍ବିଂ ଅପରେସନକୁ ଜୋରଦାର କରିଛି। ନକ୍ସଲ ନେତା ସୁକ୍ରୁ ସମେତ 11 ନକ୍ସଲ ଯଦି ଆତ୍ମସମର୍ପଣ ନ କରନ୍ତି, ତେବେ ନିଶ୍ଚିତ ଭାବେ ସେମାନଙ୍କୁ ସୁରକ୍ଷାକର୍ମୀ ଏନକାଉଣ୍ଟର କରିବେ ବୋଲି ଅନୁମାନ କରାଯାଉଛି।
କନ୍ଧମାଳରେ କାଲି ଗୋଟେ ସେମାନଙ୍କର ଯେଉଁ ଗୋଟେ ଡମ୍ପ ଥିଲା ବିଭିନ୍ନ ଫାୟାର ଆର୍ମସର, ସେଇଟା ଠାବ ହୋଇଛି। ଆମର ଅପରେସନଟା ଚାଲିଛି। ଆମର ପୁରା ଆଶା और ବିଶ୍ୱାସ 31 ମାର୍ଚ୍ଚ ଭିତରେ ଯେଉଁ ଆମକୁ ଟାର୍ଗେଟ ଦିଆଯାଇଛି, ତା ଭିତରେ ଆମେ ନକ୍ସଲ ସମସ୍ୟାକୁ ଓଡ଼ିଶାରୁ ନିପାତ କରିବୁ।
ନିକଟ ଅତୀତରେ କନ୍ଧମାଳ ଜିଲ୍ଲାରେ 10 ଜଣ ଏବଂ କଳାହାଣ୍ଡି ଜିଲ୍ଲାରେ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିସାରିଥିବା ବେଳେ ବର୍ତ୍ତମାନ କେବଳ 11 ଜଣ ମାଓବାଦୀ ବଞ୍ଚିଛନ୍ତି, ଯେଉଁମାନେ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାର ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଲୁଚି ରହିଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ରାଜ୍ୟ ପୋଲିସର ଏ ସୀମାନ୍ତବର୍ତ୍ତୀ ଜଙ୍ଗଲରେ ବଡ଼ କମ୍ବିଂ ଅପରେସନ ଜାରି ରହିଛି। ଏସ୍ଓଜି, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନମାନେ ମିଳିତ ଭାବେ କୁମ୍ବିଂ ଅପରେସନ କରୁଛନ୍ତି। ସେପଟେ ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି, ମାଓ ନେତା ସୁକ୍ରୁକୁ ଧରିବା ସହ ଆସନ୍ତା 31 ତାରିଖ ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ କରାଯିବ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନକ୍ସଲକୁ ଶେଷ ଚେତାବନୀ ଦେଇଛନ୍ତି ପୋଲିସ ଡିଜି।
ସେଇ ଗୋଟେ ଏରିଆଟା ଅଛି which is tri junction of Kandhamal, Rayagada और କାଳାହାଣ୍ଡି, ସେଇ ଏରିଆରେ ସେମାନେ ଅଛନ୍ତି। ଆମର ଅପରେସନଟା ଚାଲିଛି। ତାପରେ ବି ସବୁ ଜାଗାରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି, ଆମେ ଆଲର୍ଟ ଅଛୁ, because ସବୁ ରାଜ୍ୟରେ ଏ ସମୟରେ ଅପରେସନ ଚାଲିଛି और ସେମାନଙ୍କର ଇନଫିଲ୍ଟ୍ରେସନର ପସିବିଲିଟି ସଦାବେଳେ ରହେ, ଆମେ ଜଗିକି ଅଛୁ।
ସେପଟେ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଜଙ୍ଗଲରେ ଆଉ ମାତ୍ର 15 ଜଣ ନକ୍ସଲ ଅଛନ୍ତି। ବିଗତ ଦିନରେ ନକ୍ସଲ ହିଂସା ଯୋଗୁଁ 15 ଜଣ ସାଧାରଣ ଲୋକଙ୍କର ଜୀବନ ଯାଇଛି। 5 ଜଣ ସରକାରୀ ଅଧିକାରୀ ଓ ପୋଲିସ ନକ୍ସଲଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଛନ୍ତି। 2021ରୁ 2026 ମାର୍ଚ୍ଚ 15 ମଧ୍ୟରେ ପୋଲିସ ଗୁଳିରେ 50 ମାଓବାଦୀ ପ୍ରାଣ ହରାଇଛନ୍ତି। 78 ନକ୍ସଲଙ୍କୁ ଗିରଫ କରାଯାଇଥିବା ବେଳେ 125 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାଗୁଡ଼ିକରୁ ପ୍ରାୟତଃ ମାଓ କାର୍ଯ୍ୟକଳାପ ଲୋପ ପାଇଥିବା କହିଛନ୍ତି ଡିଜିପି। ସେପଟେ ନିଶା କାରବାର ମାଫିଆଙ୍କ ପ୍ରଚ୍ଛଦ ପଟରେ ମାଓବାଦୀ ରହୁଥିବାରୁ ସେମାନଙ୍କୁ କଡ଼ା ହସ୍ତରେ ଦମନ କରିଛି ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ ନିରଜ ପଟ୍ଟନାୟକ, କନ୍ଧମାଳରୁ ବ୍ରଜମୋହନ ନାୟକ, ବାଲିଗଡ଼ରୁ ପ୍ରମୋଦ ଦଣ୍ଡସେନା, ନ୍ୟୁଜ୍ 7।